ପୋଖରୀରେ?
ଏ ପୋଖରୀରେ?
ହଁ।
ଏ ପୋଖରୀରେ ଚୁଙ୍ଗୁଡ଼ି ଚାଷ ହବ।
ଚୁଙ୍ଗୁଡ଼ି ଚାଷ ହବ। ଆଉ ପାଣି ବୁଡ଼ିଗଲେ ଚୁଙ୍ଗୁଡ଼ି ନା ଛେନା ଗୁଡ଼ ନବ। ସଙ୍ଗୁ, କଣ ଆଜି ବି ଟିଫିନ?
ମନା କରୁଛ?
ଚାଲ, ଠିକ, ଖାଇଚାଲ ଖାଇଚାଲ। ବି ସେମିତି ଷ୍ଟଣ୍ଟ କରୁଛନ୍ତି, ପୁରା 2 ନମ୍ବରରେ ଗାଡ଼ି ଛାଡ଼ିକି ସେପଟେ ଚାଲି ଚାଲି ଯାଉଛନ୍ତି। ଆଉ ଏମିତି ଆମର ବି ସେଇ 2 ନମ୍ବରରେ ଲୋଡ଼ ଗାଡ଼ି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ଡେ 2। ଆଉ କାଲି ସାରି ପାରିନଥିଲୁ, ପଳେଇଥିଲୁ। ଆଉ ଆଜି ଫେଣି ସକାଳୁ ଆସୁ। ଆଉ ସକାଳୁ କିନ୍ତୁ ଫ୍ରେଶ୍ ହେଇକି ଆସୁଛୁ। ଆଉ ଲାଟ୍ରିନ୍ ଆଉ ଗାଧୁଆ ପାଧୁଆ ସବୁ ପୁରା କାମ ଛିଡ଼େଇକି ଆସୁଛୁ। ଆଉ ଆଜି କାମ କରିବୁ। ଆଉ କେତେଟା କ'ଣ କାମ ହେଉଛି, ବାସ୍ ପୋଖରୀ ବି କମ୍ପ୍ଲିଟ୍ ଦିଆହେବ। ଆଉ ବି ବର୍ଷା ବି ଧୀରେ ଧୀରେ ଝିପି ଝିପି ପକେଇଲାଣି। ଆଉ କାମ କେମିତି ଠିକ୍ ଠାକ୍ ସରିଯାଉ। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଫାଇନାଲି ଆଜି ଆସିକି ବି ପହଞ୍ଚିଗଲୁ। ଆଉ ଆଜି ବି ସେଇ ସକାଳ ସମୟ। ଆଉ ଟୋଟାଲି ମାଟି ଲୋଡ଼ ଦିଆହେଉଛି ସଙ୍ଗୁ ଆଡ଼ିକି। ଆଉ ସଙ୍ଗୁ ବାବା ଆମର ଠିଆ ହେଇନ୍ତି। କ'ଣ ହେଇଛି ଆଜି? ସ୍ନାନ କରି ଗାଧା ବୋଧା କରିକି ଆଇଛୁ ନା? ଆଉ ପୁରା ଚିକଣ ଦେଖାଯାଉଛୁ ରେ।
ଆଚ୍ଛା।
ଆଉ ମାଲିକ ଖାତା ଧରିକି ଆଇଲେଣି ଏଠି। ଠିକ ଅଛି, ଚାଲ। ହଉଛି ଆଉ ପୁରା ସକାଳ ସମୟ। ଆଉ ବର୍ଷା ବି ଟିକେ ଉଠେଇଛି, ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ମାହୋଲ ବର୍ଷା। ଚାଲ। ଆଉ ପୋଖରୀ କାଲି ଏତିକି ଖୋଳୁଥିଲୁ, ଆଉ ଏତକ, ଆଉ ବାସ୍ ସେପଟ ଶିରା, ଆଉ ବାସ୍ ଆଉ ଗୋଟିଏ ଶିରା ଅଛି, ସରିଗଲେ ବାସ୍ ତାଙ୍କ କାମ ଶେଷ। ଚାଲ। ଆଉ ଏପଟ ସାଇଡ଼ଟା ବି ଏମିତି ଖୋଳା ହେଇଥିଲା, ବାସ୍ ଏଇ ଶିରାଟା ହିଁ ଅଛି। ଆଉ ଏଇ ପର୍ଯ୍ୟନ୍ତ ବାସ୍ ସରିଲେ କାମ ଶେଷ। ଆଉ ମାଟି କେତେ ବାଟ ପୋତା ହେଇଛି କ'ଣ, ସେଠି ଗଲେ ଢାଳିବାକୁ ସଙ୍ଗୁ ଯାଇଛି, ଦେଖେଇବି। ଆମର ତ ଲୋଡ଼ ହେଇଗଲାଣି, ଆଉ ଏବେ ଯିବା ହାରି। ଆଉ ଲାଷ୍ଟ ବକେଟ୍ ଗୋଟେ ଦବ, ବାସ୍ ଯିବା ହାରି। ଚାଲ। କେତେ ଦିନ ଗଲା ଆଉ କେତେ ବି? ପ୍ରେମ ଆଉ ଏ ଜଗନ୍ସ ଢାଳିକି ଆଇଲାଣି ଏରି। ଚାଲ। କାଲି ଏତ କାମ ହେଇଥିଲା, ଆଉ ସେତକ, ଆଉ ଆଗରେ ଏତକ, ଆହୁରି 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 ଏତକ ବହୁତ ଅଛି ପୁରା ସେଇ ପର୍ଯ୍ୟନ୍ତ। ଚାଲ। ଫାଇନାଲି ପୁରା ଏତକ ପୋତା ହେଇଥିଲା, କାଲି ପୋତି ହେଇଥିଲା, କାଲି ପୋତା ହେଇଥିଲା ଏତକ, ପୁରା ଏତକ। ଆଉ ବାସ୍ ଏଇ ତ କେବଳ ଏଇ ବିଲଟା ହିଁ ଅଛି। ଚାଲ। ଆଉ ତାଙ୍କୁ ପଚାରିଲି, ମୁଁ କହିଲି ଆଉ ତମର କେତେ? ନା ଏଇ ଗୋଟିଏ ବିଲ, ଆଉ ଅଛି ତାଙ୍କର ଏ ବିଲ ବି ଅଛି, ଆଉ ବିଲ। ସେ ମନା କରନ୍ତୁ, କୁହନ୍ତୁ ଏଇନେ ପଇସା ପତ୍ର ନାହିଁ, ଆଉ ଏଇନେ କାମ କରିହେବନି। ଆଉ ତ କାମ କଲେ ତ ପଇସା ଦେବାକୁ ପଡ଼ିବ, ଆମକୁ ଦେବାକୁ ପଡ଼ିବ, ତାପରେ ଜେସିବି ବାଲାକୁ ଦେବାକୁ ପଡ଼ିବ, କାରଣ ସବୁ ତେଲରେ ସମସ୍ତେ ଚଲାଉଛନ୍ତି ନା। ସେଥିପାଇଁ କହିଲେ ଯେତିକି ପଇସା ଆସିବ ସେତିକି କାମ କରିବା, ଆର ବର୍ଷ କାମ କରିବା। ହଉ ଚାଲ ଠିକ୍। ଆଉ ପୋତି ଦେଉଛନ୍ତି କ'ଣ ପାଇଁ ନା ପୋତି ଦେଲେ ଝାଉଁ ଗଛ ଲଗେଇବେ ସେ, ଆଉ ଗଛ ପତ୍ର ଲଗେଇଲେ ଆଉ ଝାଉଁ ଗଛ ଚାରି ପାଞ୍ଚ ଏମିତି ପଡ଼ିଆ ପଡ଼ିଛି ବିଲ, ଆଉ ଝାଉଁ ଗଛ ଲାଗିଗଲା ପରେ 4-5 ବର୍ଷରେ 5-10 ଲକ୍ଷ ହେଇଯିବ। ପାଗ କିନ୍ତୁ ଆଜି ଅଲଗା, ଆଉ ବର୍ଷା ପୁରା ଝିପି ଝିପି ଜଣା ପଡ଼ୁନି, ଆଉ ପୁରା ଥଣ୍ଡାଳିଆ ଆଉ କଳାଳିଆ ମାହୋଲ ଅଛି। ଆଉ ସେଇଥିରେ କାମ ହେଉଛି। ବାସ୍ ଆଉ ଗୋଟିଏ ଶିରା ତାଙ୍କର ସାରିଦେଲେ, ଆଉ ସେ ବିଲଟା କମ୍ପ୍ଲିଟ୍ କରିଦେଲେ ଖତମ। ଶଙ୍ଖ ବାପାଙ୍କ ଫାଳି ଲୋଡ଼ କରୁଛନ୍ତି, ଆଉ ଆମେ ଆଣିକି ତାଙ୍କ ବୁଲେଇକି ତାଙ୍କ ପଛପଟେ ରଖିଦେବା। ଆଜି କେମିତି କାମ ଲାଗୁଛି? ଆଜି କେମିତି ଲାଗୁଛି କାମ?
କାଲି ଖରାରେ ସିଝୁଥିଲୁ, ଆଜି ଟିକେ ବର୍ଷା ଥଣ୍ଡା ପାଗ ଅଛି ବୋଲି ଭଲ ଲାଗୁଛି।
ବର୍ଷା ଭଲ ଲାଗୁଛି। ଆଉ ସକାଳୁ ବି ଗାଧୁଆ ହେଇଛି, ପୁରା ଏକ ନମ୍ବର ଲାଗୁଛି ନା?
ଫ୍ରେଶ ଫ୍ରେଶ।
ପୁରା ଫ୍ରେଶ ଫ୍ରେଶ। କାଲି କେମିତି ଲାଗୁଥିଲା?
କାଲି ତ ଗାଧେଇ ନଥିଲୁ, କିଛି କରିନଥିଲୁ, ଛାଡ଼ିଲେନି ଟୋଟାଲ।
ଆଉ ଆଜି ଟିକେ ପାଗ ଟିକେ ଅଲଗା ଅଛି, କାରଣ ପାଗ ଆଜି ପୁରା ବର୍ଷା ପାଗ, ପୁରା ଅଲଗା ଲାଗୁଛି, ପୁରା ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଆଉ କାଲି ପୁରା ଖରା ହେଉଥିଲା, ମୁହଁ ପୋଡ଼ି ଯାଉଥିଲା। ଆଉ ଆଜି ବି କାଲି ବି ଗାଧେଇ ନଥିଲୁ, ଆଜି ବି ଗାଧେଇ ପାଧେଇକି ଆଇଛୁ, ପୁରା ଏକ ନମ୍ବର। ଆଉ କାଲି ଜ୍ୟୋତି ରାଙ୍ଗା ରହିକି ଛାଡ଼ିକି ଯାଇଥିଲେ ବାସ୍ ଗାଧେଇବାକୁ, ବାସ୍ ଯେତିକି କାମ କରିକି ଯାଇଥିଲେ। ଆଉ ଆଜି ଯାହା ଅଛି 50-100 ଟ୍ରିପ୍ ତାକୁ ପକେଇଦେବୁ, ବାସ୍ କାମ ଫିନିସିଂ କରିକି ଯିବୁ।
ବି ବନ୍ଧ ଦିଆ ହେଇଯାଉଛି ପୋଖରୀର, ସେପଟ ସାଇଡ଼୍ରେ ବି ଦିଆ ହେଇଯାଇଛି ବନ୍ଧ। ଆଉ ସେ କୂଣରେ ରଖା ହେଇଛି ଆଉ ମାଛ ଗଡ଼ିକି ପଶିବା ପାଇଁ। ଆଉ ଏପଟ ବନ୍ଧ ଅଛି, ଏପଟ ବନ୍ଧ ଏଇପଟେ ଦିଆ ହେଇଯାଉଛି। ଚାଲ। ଆଉ ପୁରା ଫିନିସିଂ କରିକି ବି ଖୋଳୁଛି, ପୁରା ପ୍ଲେନ୍। ଫାଇନାଲି ଏଥର ପୁରା ହେଭି ଲୋଡ଼ଟା ଦେଇଛି। ଚାଲ। ଏମିତି ହିଁ ପୋତା ହେଉଛି। ଆଉ ବାସ୍ ଏଇ ବିଲଟା ହିଁ ଲାଷ୍ଟ, ଆଉ ଏଇ ପର୍ଯ୍ୟନ୍ତ ଏଇ ଲାଷ୍ଟ। ଚାଲ। ଆଉ ସେଇ ଝାଉଁ ଗଛ ହିଁ ଲଗେଇବେ କେବଳ। ସକାଳୁ ଟିଫିନ୍ ବି ଆଇଲାଣି ହେରି, ହାତରେ ଧରିକି ରଖିଛି। ଟିଫିନ୍ ତ ଟିଫିନ୍ ନେଇକି ଆଇଲ ହରି, ଟିଫିନ୍ ନେଇକି ଆଇଲ ହରି। ପାଣି ଆଣିଛ? ଢାଳିକି ଯାଉଛି। ଚାଲ। ଜଗନ ଫେଣି ଆଜି ସେଇ କ'ଣ ଖାଉଛୁ ଆଜି? ଆଜି ପଖାଳ ଭାତ। ହଁ ହଁ, ଆଉ ପିଆଜି ପିଆଜି ନା? ଚାଲ ଠିକ୍। ଅସତ ଭାଇ ଖାଇଲେନି ବୋଧେ?
କମ ମୁଁ ଆଜି ଟୋଟାଲ ଆଜି ପୁରା
ଗରିବ ଲୋକ ଖାଇବାକୁ କିଏ ମନା କରିନ୍ତି? ଗରିବ ତମକୁ ତ ଆଣିକି ଦିଆହେଲା, ତମେ ଖାଇବ। ସଙ୍ଗୁ, କ'ଣ ଆଜି ବି ଟିଫିନ୍?
ମନା କରୁଛ?
ଚାଲ ଠିକ୍, ଖାଇ ଚାଲ, ଖାଇ ଚାଲ। ଗାଡ଼ି ବି ଲୋଡ଼ ହେଉଛି, ତାପରେ ମୋ ଗାଡ଼ି। ଆଉ ଖାଇବା ପିଇବା କମ୍ପ୍ଲିଟ୍ କଲୁ, ମାନେ ଟିଫିନ୍ ଟିକେ କଲୁ। ଆଉ ସକାଳୁ ଆସିଥିଲୁ ଭାରି କେତେ 7ଟା 7:30ରୁ ଆସିଥିଲୁ। ଏଇନେ ତ 9ଟା 9:30 ହେଇଛି। ବାସ୍ ଟିଫିନ୍ ଟିକେ ହେଇଗଲା, ତାପରେ ଦେଖିବା ଦ୍ୱିପହରକୁ ଖାଇବା। ଆଉ ଟିଫିନ୍ ଖାଇକି ବାସ୍ କାମ ବି ଷ୍ଟାର୍ଟ ହେଲା। ଆଉ ବର୍ଷା ବି ଟିକେ ଝିପି ଝିପି ପକଉଛି ବି ଏଇଠି, ଜଣାପଡ଼ୁନି, ପୁରା ହାଲକା ଝିପି ଝିପି ପକଉଛି। ଚାଲ, ବିନା ଡ୍ରାଇଭରରେ ଖେଳ। ଚାଲ, ପୁରା 2 ନମ୍ବର ପକେଇଛି ଆଉ ଛାଡ଼ିଛି। ଆଉ ସେ ଲୋ ଫୋ ମାରିକି ଛାଡ଼ିବାର ନାହିଁ, ଆଉ ପୁରା 2 ନମ୍ବର ମାରିକି ଛାଡ଼ିଛି। ଆଉ ଗାଡ଼ି ପୁରା ଟୁଇନିଂରେ ଯାଉଛି ବି। ପୁରା ବିନା ଡ୍ରାଇଭରରେ ଖେଳ। ବି ସେମିତି ଷ୍ଟଣ୍ଟ କରୁଛନ୍ତି, ପୁରା 2 ନମ୍ବରରେ ଗାଡ଼ି ଛାଡ଼ିକି ସେପଟେ ଚାଲି ଚାଲି ଯାଉଛନ୍ତି। ଆଉ ଏମିତି ଆମର ବି ସେଇ 2 ନମ୍ବରରେ ଲୋଡ଼ ଗାଡ଼ି, ଖାଲି ଗାଡ଼ି ଦେଖେଇଥିଲି, ଆଉ ଲୋଡ଼ ଗାଡ଼ି ବି ଦେଖାଉଛି।
ପୁରା। ଚାଲ, ଲୋଡ଼ିଂ ବି ଚାଲିଛି ଆଉ ନ୍ୟୁ ଡ୍ରାଇଭର ଜଏନ୍। ଆଉ କହିଲା ଜେସିବି ହେଲ୍ପର କହିଲା, ଭାଇ ମୁଁ ଟିକେ ଚଲେଇବି ଗାଡ଼ି, ତମ ଗାଡ଼ି। ମୁଁ କହିଲି ହଉ ଚଲା। ଆଉ ଦେଇଛି, ଆଉ ଦେଖିବା କେମିତି ଚଲଉଛି। ନଣ୍ଡା ନା ଜଏନ୍ କରିଗଲେ, ତାଙ୍କ ଡ୍ୟୁଟି ଆରମ୍ଭ ହେଲା। ଏଇନା ଆସି ପହଞ୍ଚିଗଲେ। ଜୟ ଜଗନ୍ନାଥ। ଆଉ ଏଇନା ଆସିଲ, କ'ଣ ଖାଇଲ? ପଖାଳ ଫଖାଳ ମାରିକି ଆଇଛ? ଆମ କହୁଛି, ଆମର ତ ଗୁଲୁଗୁଲାକୁ ମଟର ପାଣି ଦେଇ ଦଉଛନ୍ତି ଆମକୁ। ହଁ, ଠିକ ଅଛି, ଚାଲ ଚାଲ। ଆଉ ଫାଇନାଲି ଷ୍ଟାର୍ଟ କରିଦେଲେ ହେଲ୍ପର, ଜେସିବି ହେଲ୍ପର। ଚାଲ। ଚଲଉନ୍ତି ବି ଠିକ୍ ଠାକ୍ ଯାହା ଯେମିତି, ଆଉ ଦେଖାଯାଉ। ଭାଇ ପୁରା ଆମର ନେଇକି ଆଉନ୍ତି। ଚାଲ। ହାଏ ହାଏ। ଫାଇନାଲି ପୁରା ସବୁ କମ୍ପ୍ଲିଟ୍, ଆଉ ମାତ୍ର ଏତିକି ରହିଲା ବାସ୍। ଗାଡ଼ି ଯେଉଁ ଥୁଆ ହେଇଛି ଆଉ ଏଇତକ ଜାଗା ଯେଉଁ ପ୍ଲେସ୍ ଦେଖାହେଉଛି, ବାସ୍ ଏଇ ହେଉଛି ହିଡ଼। ବାସ୍ ହେଇଗଲେ କମ୍ପ୍ଲିଟ୍ ହେଇଯିବ ଆଉ ପୁରା ଏଣ୍ଡ କାମ। ଚାଲ। ଭାଇ ଆମର ବ୍ୟାଗ୍ ଦେଇପାରୁନାହାନ୍ତି। ଟିଫିନ୍ ଖାଇଲା ଆଉ କ'ଣ କହୁଛୁ? ଚୁଡ଼ା ଭଜା କ'ଣ ଖାଇବ?
ନାଇଁ, ସେ କୁଣ୍ଡା ତୋରାଣୀ ପାଇବୁନି ଆମ ବଳଦଙ୍କୁ।
ହଁ, ଚୁଡ଼ା ଭଜା ନଡ଼ିଆ ଖାଇବ? ଚୁଡ଼ା ଭଜା ନଡ଼ିଆ କହୁଛି, ଚୁଡ଼ା ଭଜା ନଡ଼ିଆ ଖାଇବ। କେତେ ଖାଇବୁ?
ହଁ।
ଚୁଡ଼ା ଭଜା ନଡ଼ିଆ ଖାଇବୁ?
ଚୁଡ଼ା ଧାନ ପାଲା ବୋଲି ହେଇଛି, ପାଲା କରିବାକୁ।
ପାଲା କରିବାକୁ ହେଇଛ? ଜ୍ୟୋତି ବାବା ଜଏନ୍ କରିଗଲେ ଆସିକି। ଚାଲ ଠିକ୍, ଆଉ ଭିଡ଼ିଓ କରିବାକୁ ଆମକୁ ଟିକେ ସୁବିଧା ହେବ। ଫାଇନାଲି ପୁରା ପୋଖରୀ ପୁରା କମ୍ପ୍ଲିଟ୍ ଆଉ ପୁରା ଏକ ନମ୍ବର ଭଳିଆ ଖୋଳା ହେଇଗଲା। ଚାଲ, ଆଉ ଗୋଟେ ସେଠୁ କୋଉଠି ଗୋଟେ ଆଗରୁ ଖୋଳା ହେବ, ଆଉ ଅଳ୍ପ 50-60 ଟ୍ରିପ୍। ଆଉ ଏଇଟା ସରିଗଲା। ବାସ୍ ତାଙ୍କ ଜାଗା ଏତିକି, ବାସ୍ ସେ ଏତିକି ଖୋଳିଲେ ଆଉ ପୁରା ଫିନିସିଂ ପୋଖରୀଟା। ଆଉ ୟାର ଦେହରେ ହିଁ ଦେଶୀ କଉ ଆଉ ଦେଶୀ ଶଉଳ, ସିଙ୍ଗି ଫିଙ୍ଗି ସବୁ ୟାର ଦେହରେ ରହିବେ। ଆଉ ପାଣି ହେଇଗଲା ପରେ ବାସ୍ ଗଡ଼ିକି ଆସିକି ୟା ଭିତରେ ପଶିଯିବେ ପୋଖରୀ ଭିତରେ। ଚାଲ, ଆଉ ଇଏ ସବୁ ପାଣି ବୁଡ଼ି ଯାଉଛି, ଟୋଟାଲ୍ ଏ ସବୁ ବୁଡ଼ି ଯାଉଛି। ଆଉ କେତେବେଳେ ବର୍ଷା ଟାଇମ୍ରେ ଦେଖେଇବି। ଆଉ ଏଇନେ ତ ଶୁଖିଲା ଅଛି ବୋଲି କାମ କରୁଛୁ। ପୋଖରୀରେ କ'ଣ ମାଛ ରହିବେ? ମାଛ ରହିବେ ପୋଖରୀରେ?
ଏ ପୋଖରୀରେ?
ହଁ।
ଏ ପୋଖରୀରେ ଚୁଙ୍ଗୁଡ଼ି ଚାଷ ହବ।
ଚୁଙ୍ଗୁଡ଼ି ଚାଷ ହବ? ଆଉ ପାଣି ବୁଡ଼ିଗଲେ ଚୁଙ୍ଗୁଡ଼ି ନା ଛେନା ଗୁଡ଼ ନବ?
ଗାଁ ଲୋକ ଖାଇବେ।
ଗାଁ ଲୋକ ଖାଇବେ। ଆଉ ତମେ ଭାରି ଦାନି ଆଉ ନାଇଁ?
ଖାଇଥିଲେ କହିବେ।
ବାସ୍, ଆଉ ପଟିଆ ମାଟି ପୁରା ତଳ ମାଟିଟା ପୁରା ଡାଲାରେ ଯାଇପାରିବନି, ସେଥିପାଇଁ ଆସିକି ବନ୍ଧ ଥୁଆ ହେଇଯାଉଛି। ଆଉ ଜ୍ୟୋତି ବାବା ଆମର ଗାଡ଼ି ଧରିଲେ ଆଉ କହିଲେ ଚଲେଇବି। କହିଲେ ହଉ ଚଲା, ଆଉ ମୁଁ ଅଛି ତ, ଆଉ ସେ ଚଲେଇବ। ଆଉ ଏବେ ଟିକେ ନୂଆ ନୂଆ ଶିଖୁଛି, ଆଉ ଯାହା ଯେମିତି ବି ହେଇଗଲାଣି ପାଖାପାଖି ମୋ ମତରେ ପାଖାପାଖି ତାର ହେଇଗଲାଣି 50-60% ହେଇଗଲାଣି। ଆଉ ଗିଅର ବିଷୟରେ ସବୁ ଜାଣିଗଲାଣି। ଆଉ କେବଳ ବ୍ୟାଗ୍ଟା ଟିକେ ତାର ଟିକେ ହେଲେ ହେଉନି। ଆଉ ବ୍ୟାଗ୍ଟା କେବଳ କରିବ, ମାନେ ପ୍ରାକ୍ଟିସ୍ ହେଇଗଲେ ତାକୁ ତ ଶିଖା ହେଇଛି, ଏପଟକୁ କାଟିଲେ ଏମିତି ବ୍ୟାଗ୍ ଯିବ, ସେପଟକୁ କାଟିଲେ ସେମିତି ବ୍ୟାଗ୍ ଯିବ, ଆଉ ସାଇଡ଼୍ ବ୍ରେକ୍ଟା ଏମିତି ମାରିଲେ ଏ ଚକାଟା ଏପଟକୁ କଟିବ। ବାସ୍ ତାକୁ ତ କୁହା ହେଇଯାଇଛି। ତାପରେ ଡିପେଣ୍ଡ କରେ ତା ପ୍ରାକ୍ଟିସ୍ ଉପରେ। ଆଉ ପ୍ରାକ୍ଟିସ୍ କଲେ ହିଁ ତାର ଏକ୍ସପିରିଏନ୍ସ ହେବ ଆଉ ଗାଡ଼ିଟା ବ୍ୟାଗ୍ଟା ହିଁ କରିବ। ଆଉ ସେଥିପାଇଁ ଟିକେ ଟିକେ ତାକୁ ଚଲେଇବାକୁ ଦିଆହେଉଛି, ଚଲା। ଆଉ ଏଠି ତ ଖୋଲା ଜାଗା ଆଉ ସର୍ଟ ଟ୍ରିପ୍ କାମ ହେଉଛି, ସେଥିପାଇଁ ତାକୁ କହିଛି ଆଉ ଟିକେ ଟିକେ ଚଲା, ଚଲେଇଲେ ହାତଟା ସେଟ୍ ହେଇଯିବ। ଆଉ ଚଲେଇଲେ କାହା ବିଦ୍ୟା କେହି ନେଇପାରିବେନି ଭାଇ। ଆଉ ଶିଖିଥିଲେ ତ କେତେବେଳେ କାମରେ ଲାଗିଯିବ। ଆଉ ବି ଯଦି କିଛି ନ କରିପାରିଲା ତ ଡ୍ରାଇଭିଂ କରିକି ତ ଘର ପେଟ ପୋଷି ପାରିବ। ବାସ୍ ତାକୁ ସେଥିପାଇଁ ଶିଖା ହେଉଛି। ତାର ବି ଆଗ୍ରହ ଅଛି ଶିଖିବା ପାଇଁ। ଆଉ ଅଳ୍ପ ଦିନ, ବହୁତ କମ୍ ଦିନରେ ଶିଖିଛି। ମିନିମମ୍ ଟିକେ ଟିକେ ତାକୁ ଗୋଟେ ଗୋଟେ ଟ୍ରିପ୍ରେ ଚଲେଇବାକୁ ଦିଆହୁଏ, ଖାଲି ଗାଡ଼ି କେବଳ ଚଲେଇବାକୁ ଦିଆ ହୁଏ, ଟିକେ ଟିକେ ବାଟ, ବାସ୍ 1 କିଲୋମିଟର ଲେଖା। ଆଉ ଏବେ 2-3 ଦିନ ହେଲାଣି, ବାସ୍ 10 ଦିନ ଭିତରେ ତାର ପ୍ରାୟ କମ୍ପ୍ଲିଟ୍ ପାଖାପାଖି ହେଇଗଲାଣି। ଆଉ ଏଇନେ ଦେଖେଇବି, ଗୋଟେ ଲୋଡ଼୍ ଗାଡ଼ି ସେ ନେଇକି ଯିବ ଆଉ ଢାଳିବ, ତାକୁ ବି ଦେଖେଇବି କେମିତି ନେଇକି ଢାଳୁଛି। ଟୋଟାଲି ଏଇଟା ଗୋଟେ ଗାଡ଼ିଆ କରାହେଇଥିଲା, ଆଉ ଏଇ ଗଛପତ୍ର ପାଣି ଦେବା ପାଇଁ ଏଇଟା ବି ପୋତା ହେଇଯିବ। ବାସ୍ ତାଙ୍କର ତ କମ୍ପ୍ଲିଟ୍ ହେଇଗଲାଣି, ବାସ୍ ଏତକ ଆଉ ପଡ଼ିବ। ଆଉ ସେ କହିଲେ ଯେ ଆଉ ତଳ ବିଲ ବି ପକେଇ ଦିଅ, ଆଉ ତଳ ବିଲ ପଡ଼ିବ, ଆଉ ଏଇଟା ବି ପୋତା ହେଇଯିବ। ଆଉ ଫାଷ୍ଟ ଏ କିଆଟା ଭିତରେ ପୁରିଆ ହେଇଯାଉଛି, ତା ଉପରେ ମାଟି ପୋତା ହେଇଯିବ, କାରଣ କମ୍ ମାଟି ଖାଇବ।
ଆଉ ଜ୍ୟୋତି ଗାଡ଼ି ଧରିକି ଆଇଲା। ଠିକଠାକ ଅଛି, ଆଗ ଠିକଠାକ ଚଲେଇ ଦେଉଛି। ଆଉ ଲୋଡ଼ ବି ହେଭି ଅଛି। ବାସ୍, ସ୍ଲୋ ମାରିକି ଟିକେ ଦେଉଛି ବ୍ୟାକ୍। ଆଉ ଚାଲୁ ଯାଉ, ଶିଖିଯାଉ କେମିତି ଥାଉ। ପୁରା ଏକ ନମ୍ବର। ଆଉ ପୁରା ଯିବ, ପୁରା ଢାଳିବ, ପୁରା ତଳକୁ ଯିବ। ଗାଡ଼ି ଏଇନେ ଟିକେ ଥୁଆ ହେଉଛି, କାରଣ ପୁରା ପାଖରେ ପଇଲା, ଏଇଠି ପୁରା ପାଖରେ, ସେଥିପାଇଁ ଗାଡ଼ି ଟିକେ ଥୁଆ ହେଉଛି। ତେଲ ବି ଆଇଲା ହାରି, ଆଉ ଗାଡ଼ି ଟିକେ ତେଲ ବି ପକେଇଦେବା। ତେଲ ପକେଇ ସାରିଲା ସଙ୍ଗୁ? ଚାଲ ଠିକ୍ ଅଛି, ସଙ୍ଗୁ ପକେଇ ସାରିଲାଣି। ଆଉ ନଣ୍ଡା ଆମର ଚଲେଇକି ପୁରା ଛତୁ କରୁଛି ନଣ୍ଡା ନା ପୁରା ଘାଣ୍ଟୁଛି। ଆଉ ଆମର ଜ୍ୟୋତି ସେଠି ଗାଡ଼ି ଅନଲୋଡ଼ କରୁଛି। ମାଲିକ ଆମର ମାଟି ଛଡ଼ଉନ୍ତି। ହଁ, ଛଡ଼ା ଛଡ଼ା, ମାଟି ଛଡ଼ା, ଯେତେ ଛଡ଼େଇବ ସେତେ ଅଧିକ ଆସିବ। ଫାଇନାଲି ଆଉ ପୁରା ଏ ବିଲଟା ସରିଗଲେ ବାସ୍ ଏଇ ଆଉ ଏଇ ଗୋଟିଏ ବିଲ, ବାସ୍ ଏ ଲମ୍ବା ସେ ପର୍ଯ୍ୟନ୍ତ ବାସ୍ ଏଇତକ ହେଇଗଲେ କମ୍ପ୍ଲିଟ୍ ଟୋଟାଲି। ଆଉ ଖାଇବେ ବେଲି ଟୋଟାଲି ଖାଦ୍ୟ ବି ଆସିକି ସେଇଠି ଥୁଆ ହେଇଗଲାଣି, ଆଉ ଖାଇବେ। ଫାଇନାଲି ପୁରା କମ୍ପ୍ଲିଟ୍। ବାସ୍ ଆଉ ଏତିକି ରହିଲା, ଆଉ 2-3 ଟ୍ରିପ୍, ଆଉ ପୁରା କାମ ଏଣ୍ଡ ଏଇଥିରେ। ଆଉ ସଙ୍ଗୁ ବି ନେଇକି ଆସୁଛି, ବ୍ୟାକରେ ଢାଳିବ। ଠିକ, ଏତିକିରେ ବ୍ଲଗ୍ଟା ଏଣ୍ଡ କରିବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ।